ହାପି ଗୁରୁବାର। ଭଗବାନଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ, ଭଲରେ ଥିବେ, ସବୁବେଳେ ଖୁସିରେ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଲକ୍ଷ୍ମୀ ସମସ୍ତଙ୍କ ଘରେ ଥାଆନ୍ତୁ, କାହାର କିଛି ଯେମିତି ଅଭାବ ନ ରହୁ। ଆମେ ଦୁଇ ଭଉଣୀ ଆଜି ବହୁତ ଜଲ୍ଦି ଉଠି ଯାଇଛୁ। ଆମର ଏପାଳି ପୂଜା ହେବ। ଆଉ ଅପା ଫ୍ରେଶ୍ ହେଇକି ଆସିଲୁଣି। ଅପା ବି ଏବେ ଫ୍ରେଶ୍ ହେଇକି ଦୀପ ଦେଉଛନ୍ତି ବାହାରେ। ଦୀପ ଦେଲା ପରେ ମାଣବସା ହେବ, ତାପରେ ରୋଷେଇ କାମ ସବୁ କିଛି ଚାଲିବ। ତାପରେ ଗୋଟେ ପରେ ଗୋଟେ। ଆଉ ଏବେ ଅପା ବାହାରେ ଦୀପ ଦେଉଛନ୍ତି। ଅପା ଏବେ ଦୀପ ଦେଉଛନ୍ତି। ପୁରା କେତେ କୁହୁଡ଼ି ପୁରା ହେଇକି ଅଛି ଦେଖନ୍ତୁ। ଅପା ଯେହେତୁ ବଡ଼, ସେଥିପାଇଁ ସେ ମାଣ ବସାନ୍ତି ତ, ସେଥିପାଇଁ ସିଏ ହିଁ ଦୀପ ଦିଅନ୍ତି। ବଡ଼ ଥାଉ ଥାଉ କ'ଣ ସାନ କରିବ କି? ସେଥିପାଇଁ ଅପା ହିଁ ସବୁ କରନ୍ତି ପୂଜା କାମ। ଅପା ଏବେ ମାଣ ବସଉଛନ୍ତି। ଖଟୁଳିରେ ଚାଉଳ ରଖୁଛନ୍ତି, ତାପରେ ମାଣେ ରଖିବେ। ଅପା, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଝିଅ ଏଇଠି ନଡ଼ିଆ ଭାଜୁଛି। ଏମିତି ନଡ଼ିଆ କୋରିଲା ଯେ ଖଲି ଚିରିକି ପଳେଇଲା।
ଆଉ ମୋ ହାତ କଣ ହେଇଗଲା କହୁନୁ?
ହଁ, ହାତ କଣା ହେଇଗଲା।
କହୁନୁ।
ଏଇଠି ଆମର ବସିଛି ଭାତ ପାଣି।
ଖାଲି ପୋଡ଼ି ଉଠୁଛି ନାଇଁ?
ହଁ, ଟିକେ ସ୍ଲୋ କରିଦଉନୁ।
ସ୍ଲୋ କରିଦେଇଛି ବା।
ଚିନି ପକେଇଦେ।
ଚିନି କୋଉଠି ଅଛି?
ଚିନି ଚିନି ପକେଇଦେ। ପ୍ରାୟ ଅଧା ଅଧି କାମ ସରିଲାଣି, ଆହୁରି କାମ ଅଛି।
ଅଧା ଅଛି, ଆହୁରି ଅଧା ଅଛି।
ଆହୁରି ଅଧା ଅଛି। କାହିଁ ଟିକେ ବୁଲିଲୁ, ବୁଲେ ବୁଲେ। ଆଉ ଟିକେ ପକା।
କଥା କଣ କରିଥିଲେ ମନେ ପଡୁଛି? ଯେତେବେଳେ ଆମେ ଫାଷ୍ଟ ଟାଇମ୍ କାକରା କଲେ।
ହଁ।
ଦଶହରା ବେଳେ।
ସେ ନଡ଼ିଆ ଭାଜିବାରେ ବ୍ୟସ୍ତ। ଯାଇ ଚାଉଳଟା ଟିକେ ପକେଇଦେବି। ଆମ ନଡ଼ିଆ କୋରିଆରେ ଗୋଟେ ଏକ୍ସପିରିଏନ୍ସ ରହିଯାଇଛି, ନାଇଁ କି?
କ'ଣ?
ସ୍ମୃତି ହେଇକି ଗୋଟେ ରହିଯାଇଛି ନଡ଼ିଆ କୋରିଆରେ। ମାନେ କ'ଣ ଜାଣିଛୁ ନା, ଗୋଟେ ବର୍ଷ ତ ଆମେ ଯେଉଁ କାକରା ପିଠା କଲେ, ନଡ଼ିଆ କୋରାରେ କେତେ ଚିନି ପକେଇ ନଡ଼ିଆ କାକରା ପିଠା କିଆଡ଼େ ହବ, ସେ ଖଜା ହେଇଯାଉଥିଲା।
ସେତେବେଳେ ଫାଷ୍ଟ କଲେ।
ସେତେବେଳେ ପୁରା ଫାଷ୍ଟ ଫାଷ୍ଟ କରିଥିଲି ତ ଜାଣିପାରିଲିନି।
ପୁରା ମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ କଲେ, ମନ ଥିଲା ନା।
ହଁ। ଆଉ ଅଧା କାମ ଅଛି, ଆଉ ହେଲାଣି, ଆହୁରି ଅଧା କାମ ଅଛି। ପିଲାଟା କେତେ କଷ୍ଟରେ ନଡ଼ିଆଟା କୋରୁଛି, ଭାଜୁଛି, କରୁନି, ଭାଜୁଛି, କଷ୍ଟରେ କରିଲା। ମାନେ ମୁଁ ଦିଟା କୋରିଲି, ହଁ, ଇଏ ଦିଟା କୋରିଲା, ଭାଜୁଛି ଇଏ ଆଉ।
ତାପରେ କାକରା ହବ, ନଡ଼ିଆ ମଣ୍ଡା, ନଡ଼ିଆ ମଣ୍ଡା, ନଡ଼ିଆ କାକରା, ଆଉ କଣ ମୁଗ କାକରା। ହଁ, ହଉଛି, କଲେ ବି ହବ। କହିଲ ସବୁ କରି ମାନେ କରିଜାଲେ ସବୁ ଟେଷ୍ଟ ହବ, ଭଲ ବି ଲାଗିବ।
ଦେଖି ଦେଖି ସେ ତଳେ ତ ପକେଇ ଦଉଛୁ।
ରୋଲ ହଉଛି କିଲୋ।
ହୁଁ। ବଢିଆ।
ଓଡ଼ିଆ ବୋହୂ, ଓଡ଼ିଆ ବୋହୂ।
ଆଜି ଗୋଟେ
ନୂଆ ବୋହୂ ନାହିଁ, ଓଡ଼ିଆ ବୋହୂ।
ଗୋଟେ ନୂଆ ସାଇଡ ବାଲା ମିଶେଇ ଦେଇଛି, ଗୋଟେ ଲଗେଇଛି। ଆଉ ଫୁଲଟା ଦେଖେଇଲୁ।
ହଁ।
ଫୁଲ ଲୁକଟା ସୁନ୍ଦର ଅଛି।
ଏଇଟା ମୋ ପାଇଁ ଇଏ ଆଣିଦେଇଥିଲା ଏ ପିଲାଟା।
ମୋ ପାଇଁ ସେ ଗୋଟେ ଆଣିଦେଇଛି ଯେ ହଁ ରଖିଛି, ପିନ୍ଧିନି। କେମିତି ପିନ୍ଧିବି ମୁଁ ତାର? ଯେ ବର୍ଷକରେ ପିନ୍ଧିଲା ସିଏ, ମୁଁ ବି ତାର ମୋ 2 ବର୍ଷ ରଖିବି, ତାପରେ ଯାଇକି ପିନ୍ଧିବି।
ଏତିକି କଣ, ଆଉ ଟିକେ ଭାଜିଦବ ନା ଏତିକି ଭାଜି?
ନାଇଁ ନାଇଁ, ଆଉ ଟିକେ ଭାଜି। ତୁ ଖେଚୁଡ଼ି ଭାତ କରାହବ ବୋଲି ମନେ ନାହିଁ ନା?
ମୁଁ ଗଳା ଭାତ କରିଦେବି।
ହଁ, ମୋ ଆଖି ମୁଁ ପୂଜା ଭୁଲିଗଲି। ତିନି ପାଳିଆକ ଧଳା ଭାତ ହେଲା, କାହିଁ ଆଉ ଟିକେ ହଳଦୀ ବି କିଛି ବି ପଡ଼ିଲାନି। ଏଥର ଖେଚୁଡ଼ି ବେଳେ ଭୁଲି ଯାଇ, ଭୁଲି, ଏଥର ଖେଚୁଡ଼ି କରିଦେବା ଲାଷ୍ଟ ପାଳିକି। ତାପରେ ଏମିତି ନଡ଼ିଆ ଭାଜୁଛି, ସେ ଯୋଉ କାଗଜ ତଳେ ପଡ଼ିଯାଉଛି, ସବୁ ନଡ଼ିଆ ପଡ଼ିଯାଉଛି ସେପଟେ। ନାଇଁ, ମଣ୍ଡା କରିବା। ସେ ସବୁ ଜନ୍ତୁଣି କରି ରଖା ହେଇଛି କାକେରା ପାଇଁ, ମଣ୍ଡା ପାଇଁ, ତାପରେ ସବୁ ଗଢ଼ିବା। ରୋଷେଇ ଆଉ ଯାହା ଯେମିତି ଅଛି ରୋଷେଇ କରିକି ହେଲେ ମୁଁ ଯାଇଲେ ଦୀପଟା ଦେଖିବି। ହଉ।
ଆମର ଏବେ ମଣ୍ଡା ଗଢ଼ା ଚାଲିଛି। ଅପା ମଣ୍ଡା ଗଢ଼ୁଛନ୍ତି, ଆହୁରି ନଡ଼ିଆ ମଣ୍ଡା, ଆହୁରି ତାହିଁରେ ଅଛି କାକେରା, କାକେରା ଜନ୍ତୁଣି, କାକେରା ହବ ଆହୁରି।
କାହାକୁ ମଣ୍ଡା ପିଠା ପିଠା ଭଲ?
ନଡ଼ିଆ ମଣ୍ଡା।
ହଁ, ନଡ଼ିଆ ମଣ୍ଡା ଭଲ। ଖାଇବାକୁ ଆସିବ ଆମ ଘରକୁ ଆଜି।
ଆମର ସମସ୍ତଙ୍କ ପାଇଁ ହଉଛି।
କାହାକୁ କାହାକୁ ଭଲ, ଖାଇବା ପାଇଁ ଆସିବେ। ଆଉ ଏ ମଣ୍ଡା ପିଠାରେ ଆଉ ଜଣଙ୍କ ନାଁ ବି ମଣ୍ଡା। ପିଲାଟା ନାଁ ନା ମଣ୍ଡା।
ନାଇଁ ନାଇଁ, ମୋ ନାଁ ମଣ୍ଡା ନାଇଁ।
ନାଇଁ।
ମତେ ପିଲାବେଳେ ମଣ୍ଡା ଡାକୁଥିଲେ ବୋଲିକି ମୁଁ ମଣ୍ଡା ଖାଇ ପିଠା ଖାଇବା ହିଁ ଛାଡ଼ି ଦେଇଥିଲି।
ତ ମୋତେ କୁହନ୍ତି, ମଣ୍ଡା କ'ଣ ପାଇଁ ଖାଉନୁ, ମଣ୍ଡା କ'ଣ ପାଇଁ ଖାଉନୁ, ଘରେ କୁହନ୍ତି। ମୁଁ କହିଲି, ମୋତେ ମଣ୍ଡା ଡାକୁଛନ୍ତି, ମୁଁ ମଣ୍ଡା ପିଠା ଯଦି ବି ଖାଇବିନି। ମାନେ ପିଲାବେଳେ ଗୋଟେ ଗୋଟେ ସ୍ମୃତି ଏମିତି ଥାଏ, ମନେ ପଡ଼ିଲେ ହସ ବି ଲାଗେ ବହୁତ। ମଣ୍ଡା କଣା ସରିଲା, ଏବେ କାକରା ପିଠା ଚାଲିଛି। ଅପା କାକରା ପିଠା ଗଢ଼ୁଛନ୍ତି ଆଉ ମୁଁ ଯେ ଛାଣୁଛି। ଆଉ ଏଇଟା ମଣ୍ଡା ସିଝା ବି ବସିଛି, ହେଇଗଲାଣି, ବାହାର କରିବି। ହଁ, ମଣ୍ଡା ପିଠା ଆଗ ବହୁତ ନରମ ଅଛି ନା, ନଡ଼ିଆ ମଣ୍ଡା ଆଗ ଟିକେ ଥଣ୍ଡା ହେଲେ ହିଁ ବାହାର କଲେ ସେ ସାଇଜରେ ବାହାରିବ।
ଝିଅ, ରୋଷେଇବାସ ସବୁ ସରିଲାଣି?
ହଁ, ରୋଷେଇ ସବୁ ସରିଲାଣି, ବାଢ଼ି ଦେଉଛି ଏଥର।
ବାଢ଼ି ଦଉ, ହଁ, ବାଢ଼ି ଟାଇମ୍ ହେଲାଣି, ପୂଜା କରିବା ନା। ଆଉ ଆମର ସବୁ ଆଜି ହେଇଛି ଭୋଗ ପୂଜା କରିବା ପାଇଁ ସବୁ ଭୋଗ।
ମଣ୍ଡା ପିଠା, ଇଟଲି ପିଠା। ପିଠଉ ଭଜା ହେଇଛି, ବୋଇତାଳୁ, ଗୁହାଁର, କଦଳୀ। ଆହିରେ ହେଇଛି ଅଟକାଳି।
ଅଟକାଳି।
ଅଟକାଳି। ଆହିରେ ଅଛି ଆମ୍ବିଳ ଖଟା ଆଉ ମଣ୍ଡା ପିଠା, ଇଟଲି ପିଠା, ତରକାରୀ, କାକେରା, ବରା। ବରା ସୁଦ୍ଧା ଟିକେ ପାଣି ହେଇଲା ତ ସେଥିପାଇଁ ଗୋଲ ଗୋଲ ପକେଇ ଦେଇଛି। ଚକୁଳି ପିଠା, ପୋଡ଼ ପିଠା ଆଉ ଖେଚୁଡ଼ି। ଆଉ ଏଇଠି ପିଜୁଳି, ଏପଲ, କଦଳୀ ଆଉ କଦଳୀ ଆଉ
ସବୁ ଶାଗ ହେଇଛି ଆହେ, ନାଇଁ କି? ତଳେ ଶାଗ, ଡାଲି,
ଅରେଞ୍ଜ ଆଉ କନ୍ଦା। ଶାଗ, ଡାଲି, ଏତିକି ଆଇଟମ୍ ହେଇଛି। ଆଜି ଆମର ପୂଜାରେ।
ଆଉ କ୍ଷୀରି ଗୋଟେ ହେଇଥିଲା ନା?
ହଁ, କ୍ଷୀରି ବି ହେଇଛି ଆହିରେ କ୍ଷୀରି।
ହଉ, ଚାଲ ଚାଲ, ବାହାରେ ପୂଜା କରିବା, ଡେରି ହେଲାଣି।
ବାଢ଼ି ଦଉଛି, ପୂଜା କରିଦେବା।
ହଁ, ପୂଜା ମୁଁ ଯାଉଛି ଠାକୁର ଘର ଟିକେ, ଠାକୁର ଘର ଇଏ କରିବି, ତୁ ସେ ପୂଜା ଯୋଗାଡ଼ିକି ନେଇଯା।
ତୁ ସବୁ ଯୋଗାଡ଼େ, ତୁ ସବୁ ସିଆଡ଼େ ଯୋଗାଡ଼େ, ମୁଁ ଇଆଡ଼େ ଯୋଗାଡ଼ି ଦଉଛି ଥାଳିରେ।
ହୁଁ, ଚାଲ, ପୂଜା କରିବାକୁ ଯାଉଛି, ତୁ ଆସ ନେଇକିରି, ହେଲା।